खबर राउरकेला उड़ीसा से है, जहां पर इंडियन आर्थोपेडिक एसोसिएशन और राउरकेला अपोलो हॉस्पिटल आर्थोपेडिक क्लब के साथ मिलकर हिप और घुटने के आर्थोप्लास्टी की बेसिक बातें सीखने पर कॉन्फ्रेंस आयोजित की गई। इस कॉन्फ्रेंस के जरिए भारत के सबसे टैलेंटेड आर्थोपेडिक सर्जनों ने जॉइंट रिप्लेसमेंट में बेसिक जानकारी को मजबूत करने और लेटेस्ट डेवलपमेंट को बढ़ावा देने के लिए अपोलो हॉस्पिटल राउरकेला के साथ हाथ मिलाया। आज की बढ़ती आबादी और गंभीर ऑस्टियो आर्थराइटिस की बढ़ती समस्या के कारण भारत में जॉइंट्स रिप्लेसमेंट सर्जरी में बढ़ोतरी के साथ बहुत कुशल आर्थोपेडिक सर्जनों की मांग पहले इतनी ज़्यादा नहीं थी। इंडियन आर्थोपेडिक एसोसिएशन कनेक्ट को खास तौर पर इस ज़रूरत को पूरा करने के लिए डिज़ाइन किया गया है, जिसमें बहुत मुश्किल और बदलावों से हटकर प्राइमरी टोटल हिप रिप्लेसमेंट और टोटल हिप रिप्लेसमेंट के बुनियादी बुनियादी बिल्डिंग ब्लॉक्स पर पूरी तरह से ध्यान दिया गया है। राउरकेला के अपोलो हॉस्पिटल में एक प्रेस कॉन्फ्रेंस हुई। प्रेस कॉन्फ्रेंस में ऑर्गेनाइजेशन कमेटी के president doctor Arun Naik, organisation committee के secretary doctor Varun Kumar Patel, Arthroplastic Association of India के डॉक्टर देवव्रत पाथी और राउरकेला के अपोलो हॉस्पिटल के मेडिकल सर्विसेज के डायरेक्टर डॉक्टर देवाशीष पटनायक शामिल हुए, जिन्होंने आर्थोप्लास्टिक ट्रीटमेंट के नए बड़े तरीकों के बारे में जानकारी दी।
Director Health Services, Apollo Hospitals, Rourkela. ମୁଁ ଏଇ ଆଜିକା ମାଧ୍ୟମର ମିଟିଂ ବିଷୟରେ ଏଇଆ କହିବି, ଏଇଟା ଗୋଟେ ଅପରଚ୍ୟୁନିଟି ଆଉ ଗୋଟେ ସୁଯୋଗ ଯିଏକି ୟଙ୍ଗ ସର୍ଜନ୍ସ ଆଉ ପେସେଣ୍ଟ ସମସ୍ତେ ଜଏଣ୍ଟ ରିପ୍ଲେସମେଣ୍ଟର ବେନିଫିଟ୍ ନେଇପାରିବେ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ କ'ଣ ଅଛି, ଏସ୍ପେଶାଲି ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ, ତା ବିଷୟରେ ସେ ଜାଣିବେ। ପ୍ରଥମ ଜିନିଷ ହେଉଛି ଆପଣ ଜାଣିଲେ ତାହେଲେ ଆପଣ ବେନିଫିଟ୍ ନେଇପାରିବେ ତା'ର। ଆଉ ଆପୋଲୋ ହସ୍ପିଟାଲ ଏଇ ଦୃଷ୍ଟିରେ ଦୁଇ ଜଣ ଆମର ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି ଏଇଠି, ଯେଉଁମାନେ କି ପ୍ରମୋଟ୍ କରୁଛନ୍ତି ଏ କାମ ଆଉ ବହୁତ ଭଲ ରୂପେ କରୁଛନ୍ତି। ତ ଆଉ ଏ କନେକ୍ଟ ମିଡ଼ିଆ ଯେଉଁଟା, ଏ କନେକ୍ଟ ମିଡ଼ିୟମରେ ଆମେ ଏଇଟା କରିବାକୁ ଚେଷ୍ଟା କରୁଛୁ କି ଏମ୍ସ ଦିଲ୍ଲୀରୁ ଫ୍ୟାକଲ୍ଟି ଆସିଛନ୍ତି, ଡାକ୍ତରମାନେ ସ୍ପେଶାଲିଷ୍ଟ ଆସିଛନ୍ତି, ଯେଉଁମାନେ ଏଇଠିକା ସର୍ଜନକୁ ୱାନ୍ ଡେର ଟ୍ରେନିଂ ପ୍ରୋଗ୍ରାମ ୱାର୍କସପ୍ କରିକି young surgeons all over Odisha, especially orthopedic surgeons of Western Odisha, ତାଙ୍କୁ ଆମେ ଆଡ଼ଭାଣ୍ଟେଜ୍ ଦେବାକୁ ଚାହିଁବୁ ଆଉ ବେନିଫିଟ୍ ଦେବାକୁ ଚାହିଁବୁ। ତ ସେମାନେ ଯେତେବେଳେ ସେମାନେ ଜାଣିଲେ, ନୋ ଡାଉଟ୍ ସେମାନେ ପ୍ରମୋଟ୍ କରିବେ ଆଉ ତା ଛଡ଼ା ଆମର ଆପୋଲୋ ହସ୍ପିଟାଲ୍ସରେ ବି ଆମେ ପ୍ରମୋଟ୍ କରିପାରିବୁ। ଆଣ୍ଡ ଡେଫିନେଟଲି ଆମର ଏଇ ସ୍କିମ୍, ଯେତିକି ହେଲ୍ଥ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେଇ ତାଙ୍କର ସେଇ ପ୍ୟାକେଜରେ ଆମେ ଚାହୁଁଛୁ ସେମାନେ ବେନିଫିଟ୍ ନିଅନ୍ତୁ ପେସେଣ୍ଟମାନଙ୍କ। ଆମେ ଏଇଟା ବି ଆଜି ପୁଣି ସେଇ କଥାଟା ଆଜି ଉଠିଥିଲା, ଏଇଟା ବି କହିଦେଉଛୁ କି whatever orthopedic joint replacement ହେବ, ପେସେଣ୍ଟମାନେ ତା'ର କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବନି। ଯାହା କାର୍ଡ଼ରେ ଅଛି ସେଇଠି ଆମେ ସେଇଟା ଏନକରେଜ୍ କରୁନୁ କି ପେସେଣ୍ଟମାନେ ପଇସା ଦିଅନ୍ତୁ ଆଉ ଅପରେସନ୍ କରନ୍ତୁ, କାର୍ଡ଼ ଫ୍ୟାସିଲିଟି ଯଦି ଅଛି। Thank you.
ମୁଁ doctor Barun Kumar Patel, senior joint replacement surgeon at Apollo Hospital, Rourkela. ମୁଁ ଏଇଠି ଯେବେଠୁ ଆପୋଲୋ ହସ୍ପିଟାଲ ଷ୍ଟାର୍ଟ ହେଇଛି, ମୁଁ ଏଇଠି ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ହିସାବରେ କାମ କରୁଛି। ଆଜି ଆମେ ଏଇଠି ଆମ ଆପୋଲୋ ହସ୍ପିଟାଲ ରାଉରକେଲାରେ ଗୋଟେ କନଫରେନ୍ସ କଣ୍ଡକ୍ଟ କରିଥିଲୁ, ଯାହାର ନାଁ ହେଉଛି IAA connect. ତା ମାନେ ହେଲା ଇଣ୍ଡିଆନ୍ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍, ଯେଉଁଟା ଇଣ୍ଡିଆର ଲାର୍ଜେଷ୍ଟ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ୍ସ ମାନଙ୍କ ଆସୋସିଏସନ୍। ସେ ଆମ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍, ରାଉରକେଲାର ଯେତିକି ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ତାଙ୍କର ଯେଉଁ ଗ୍ରୁପ୍ ଅଛି, ତାଙ୍କ ରାଉରକେଲା ଅର୍ଥୋପେଡ଼ିକ୍ କ୍ଲବ୍ ସହିତ ମିଶିକରି ଆମେ IAA connect conference conduct କରିଥିଲୁ। ଏଇ କନଫରେନ୍ସ କଣ୍ଡକ୍ଟ କରିବାର ମେନ୍ ରିଜନ୍ଟା ହେଲା, ଯେଉଁ ଇଣ୍ଡିଆରେ ଟପ୍ ଲେଭେଲର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଅଛନ୍ତି, ସେମାନେ ତାଙ୍କର ନଲେଜଟା କେମିତି ଆସିକି ଆମ ଲୋକାଲ ଏଠିକାର ଅର୍ଥୋପେଡ଼ିକ୍ ସର୍ଜନ୍ସ ଅଛନ୍ତି, ତାଙ୍କ ନଲେଜଟା କେମିତି ସେୟାର କରିବେ, ଆମେ କେମିତି ନଲେଜଟା ତାଙ୍କ ସହିତ ଆମ ନଲେଜଟା କେମିତି ଆଡ଼ଭାନ୍ସ କରିପାରିବୁ। ଯେମିତି ନୂଆ ଅର୍ଥୋପେଡ଼ିକ୍ ବଡ଼ିଂ ସର୍ଜନ ଅଛନ୍ତି, ଯେଉଁମାନେ ରିସେଣ୍ଟଲି ପାସ୍ ହେଇକି ବାହାରିଛନ୍ତି, ତାଙ୍କର ନଲେଜଟା କେମିତି ଅର୍ଥୋପେଡ଼ିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଉପରେ ବଢ଼ିବ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା। ତା ସହିତ ଦୁଇ ଜଣ ସିନିୟର ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ଭୁବନେଶ୍ୱରରୁ ଆସିକରି ଦୁଇଟା ଲାଇଭ୍ ସର୍ଜରୀ, ମାନେ live knee replacement surgery demonstrate କଲେ। ତା ଦ୍ୱାରା ସବୁ ଯେଉଁ ବଡ଼ିଂ ଅର୍ଥୋପେଡ଼ିକ୍ ସର୍ଜନ ଅଛନ୍ତି, ସେମାନେ କେମିତି ପ୍ରପର୍ ୱେରେ ଜଏଣ୍ଟ ରିପ୍ଲେସମେଣ୍ଟ କରିପାରିବା, ସେଇଟା ସେମାନେ ଶିଖିଲେ। ତ ଏଇଟା କଲେ ଲାଭ କ'ଣ ହେବ ସୋସାଇଟିକୁ? ଆମେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଏଇଟା ହୁଏ ଓଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଟା ଜଏଣ୍ଟ ପେନ୍ ହୁଏ, ଆଣ୍ଠୁଗଣ୍ଠି ବ୍ୟଥା କୁହନ୍ତି, ଯେଉଁଟା ବୟସ ବଢ଼ିବା ଦ୍ୱାରା ଯେଉଁ ପେନ୍ଟା ହୁଏ।
ତାର ଟ୍ରିଟମେଣ୍ଟ ହେଲା ପ୍ରଥମେ ଔଷଧ ଦେବା, କିଛିଟା ଫିଜିଓଥେରାପି କରିବା। ଯେତେବେଳେ ଏଇ ଟ୍ରିଟମେଣ୍ଟ ଗୁଡ଼ାକ କାମ କରେନି, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁ। ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ପ୍ରପର୍ ୱେରେ, ପ୍ରପର୍ ନଲେଜ ସହିତ କଲେ ତାର ଲଞ୍ଜିଭିଟି ଆଣ୍ଡ ଆଉଟକମ୍, ଯେଉଁ ଆମର ମେନ୍ ମୋଟୋ ଥାଏ ଜଏଣ୍ଟ ରିପ୍ଲେସମେଣ୍ଟ, ତାକି ଆପଣ ପେନ୍ ଫ୍ରି ମୁଭମେଣ୍ଟ ହେଇପାରିବ, ଆପଣ ନର୍ମାଲ ଆକ୍ଟିଭିଟି ଲେଭେଲକୁ ଫେରିପାରିବେ। ସେଇଟା ପ୍ରପର୍ ୱେରେ ଅପରେସନ୍ କଲେ ସେ ଲଞ୍ଜିଭିଟି ଆଣ୍ଡ ଆଉଟକମ୍ଟା ବହୁତ ଭଲ ଥାଏ। ତ ଆମ ଏଠି ରାଉରକେଲାରେ ଏବେ ଯେଉଁ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହେଉଛି, particularly at Apollo Hospital Bhubaneswar, that is as par with other corporate hospital of Bhubaneswar and as par with Delhi level ର ଯେଉଁଟା ବଡ଼ ବଡ଼ ହସ୍ପିଟାଲ ଅଛି, ସେମ୍ ଲେଭେଲର ଆପଣଙ୍କ ସର୍ଜରୀ କ୍ୱାଲିଟି, ଟ୍ରିଟମେଣ୍ଟ କ୍ୱାଲିଟି, ଆପଣଙ୍କ ସବୁ ଓଭରଅଲ୍ ଅପରେସନ୍ ଥିଏଟରର କ୍ୱାଲିଟି, ପୋଷ୍ଟ ଅପରେଟିଭ୍ କେୟାର ପାଇଁ post operative ward and ICU requirement same ଲେଭେଲର ଆପଣଙ୍କୁ ମିଳିପାରିବ। ଆଉ ଏଇ ଜିନିଷଟା ଆପଣମାନଙ୍କ ମାଧ୍ୟମରେ ଆମେ ଲୋକାଲ ଏଠିକାର ସୋସାଇଟିକୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଯଦି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ରିକ୍ୱାରମେଣ୍ଟ ହେଉଛି, ହେଲେ ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି। ଆପଣ ସେମ୍ ଲେଭେଲର ସର୍ଜରୀ, ସେମ୍ ଆଉଟକମ୍ ଲେଭେଲର ସର୍ଜରୀ ଆପଣଙ୍କୁ ଏଇଠି ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ।
उड़ीसा राउरकेला से सुधीर दास की रिपोर्ट, TV1 India news.